Hello everyone, welcome to Manas Educational Updates. ତ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଏକ ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣମାନଙ୍କର ଅଛି କ'ଣ ନା ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟେଜ୍ 1 ପୋଷ୍ଟ ପାଇଁ। ତ କେତୋଟି ପୋଷ୍ଟ ଅଛି, କ'ଣ ଏଲିଜିବିଲିଟି, ସବୁ ଡିସ୍କସନ୍ କରିବି। ତା ପୂର୍ବରୁ ଏମିତି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଇବା ପାଇଁ ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି, ଯାହାଫଳରେ ଯେତେବେଳେ ଏମିତି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ହିଁ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା ଲାଷ୍ଟ ଡେଟ୍ କେବେ ଅଛି, କ'ଣ ଅଛି ସବୁ କ୍ରାଇଟେରିଆ ମୁଁ ଆପଣମାନଙ୍କୁ ଜଣାଉଛି। ତ ଆପଣ ଦେଖୁଥିବେ, requirement to the post of assistant professor stage 1 different disciplines in Group A of Odisha Education Service College branch of Government Degree College under Department of Higher Education. ଦେଖନ୍ତୁ କ'ଣ ଅଛି। ଆପଣମାନେ କ'ଣ କରିବେ, www.upsc.government.inରେ ଆପଣମାନେ ସାଇଟ୍ ଭିଜିଟ୍ କରିକି ଦେଖିପାରିବେ, ନୋଟିଫିକେସନ୍କୁ ଡାଉନଲୋଡ଼୍ କରିପାରିବେ। ଯଦି ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ, ଷ୍ଟଡି ୱିଥ୍ ମାଇନ୍ ମାନସ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦେବେ। ତ ସେଠି ଆପଣମାନଙ୍କୁ PDF provide ମୁଁ କରିଦେବି। ତ ଚାଲନ୍ତୁ ଦେଖିବା, ଲାଷ୍ଟ ଡେଟ୍ ଆପଣମାନଙ୍କୁ ଡିସ୍କସନ୍ କରିବା। ତ ଲାଷ୍ଟ ଡେଟ୍ 25/11/2021 ପର୍ଯ୍ୟନ୍ତ ଆପଣଙ୍କ ଲାଷ୍ଟ ଡେଟ୍ ଥିଲା ରେଜିଷ୍ଟ୍ରେସନ୍ର। ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ପ୍ରଥମେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ କରିବାକୁ ଆପଣଙ୍କ ଲାଷ୍ଟ ଡେଟ୍ ହେଉଛି 25/11/2021। ଆଉ ଆପଣମାନଙ୍କର 3/12/2021 ପର୍ଯ୍ୟନ୍ତ ସେ ରେଜିଷ୍ଟ୍ରେସନକୁ ଆପଣମାନେ କ'ଣ କରିପାରିବେ ନା ଆପ୍ଲାଏ କରିପାରିବେ। 3/12/2021 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ, କିନ୍ତୁ ରେଜିଷ୍ଟ୍ରେସନ୍ 25 ତାରିଖ ପର୍ଯ୍ୟନ୍ତ ଆପଣମାନେ କରିପାରିବେ। 3/12 ପର୍ଯ୍ୟନ୍ତ ଆପଣମାନେ ସେ ରେଜିଷ୍ଟ୍ରେସନ୍ ଫର୍ମକୁ ଅନଲାଇନ୍ରେ ପକାଇ ପାରିବେ, ବୁଝିପାରିଲେ ତ? ସବମିଟ୍ କରିପାରିବେ। ତ ଆପଣ କେତୋଟି ପୋଷ୍ଟ ଦେଖନ୍ତୁ, ଆପଣଙ୍କର 606ଟି ପୋଷ୍ଟ ବାହାରିଛି, ଯେଉଁଟାକି ଆସିଷ୍ଟାଣ୍ଟ ପ୍ରଫେସର, ଯେଉଁଟାକି ଆପଣଙ୍କର PGT teacher, post graduate teacher. ତ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ ଆପଣମାନେ ଦେଖିପାରୁଥିବେ। ଡାଉନଲୋଡ଼୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦେବେ। ତ ସେଠି ଆପଣଙ୍କୁ PDF provide ହେଇଯିବ। ଆପଣମାନେ ସେଠି ଡାଉନଲୋଡ଼୍ କରିକି ଦେଖିପାରିବେ ଏଇ ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍କୁ। ଦେଖନ୍ତୁ, ଏଠି ଭ୍ୟାକେନ୍ସି ପୋଜିସନ୍ ସବୁ ଦେଇଛି, କମର୍ସରେ, ଇକୋନୋମିକ୍ସରେ, education, English, environmental science, geography, zoology, history ଏମିତି ଦେଇଛି, ଆପଣମାନେ ଦେଖିନେବେ। ତ ତାପରେ ଦେଖନ୍ତୁ, ଆପଣମାନଙ୍କର କ'ଣ କ'ଣ ପୋଷ୍ଟ। ଗୋଟେ assistant professor stage 1 in arts, assistant professor stage 1 in commerce, assistant professor stage 1 in science. Physical requirement ସବୁ ଦେଇଛି, ଫଙ୍କସନାଲ୍ କ୍ଲାସିଫିକେସନ୍ ଦେଇଛି। ତ ଆଉ ଆପଣଙ୍କର କ'ଣ ଅଛି? ଏଜ୍ ଅଛି। ଏଜ୍ ଦେଖନ୍ତୁ, ଆପଣମାନଙ୍କର ଏଜ୍ ଯଦି କହିବା, ଯଦି ମିନିମମ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 45 ବର୍ଷ। ତ ଯେଉଁମାନେ 21ରୁ 45 ବର୍ଷ, ତ ସେମାନେ ପକାଇ ପାରିବେ। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ତ ଏଜ୍ ରିଲାକ୍ସେସନ୍ କ'ଣ ଅଛି ଦେଖନ୍ତୁ, ଯେଉଁମାନେ 5 ବର୍ଷ ଏଜ୍ ରିଲାକ୍ସେସନ୍ ଅଛି, ଯେଉଁମାନେ SC, ST ଆଉ SEBC ଆଉ ଓମେନ୍, ସେମାନଙ୍କ ପାଇଁ 5 ବର୍ଷ। 10 ବର୍ଷ ଆପଣଙ୍କର ପର୍ସନାଲ୍ ୱିଥ୍ ଡିଜାବିଲିଟି, ସେମାନଙ୍କ ପାଇଁ 10 ବର୍ଷ। ଆଉ ଯେଉଁମାନେ ପର୍ସନାଲ୍ ୱିଥ୍ ଡିଜାବିଲିଟି ବିଲଙ୍ଗସ୍ କରୁଛନ୍ତି SC, ST, SEBCରେ, ସେମାନଙ୍କ ପାଇଁ 15 ବର୍ଷ। ଆଉ ଯେଉଁମାନେ ପର୍ସନାଲ୍ ୱିଥ୍ ଡିଜାବିଲିଟି ଅଛନ୍ତି SC, ST, SEBC କ୍ୟାଟେଗୋରୀର, ସେମାନଙ୍କ ଅଛି 10 ବର୍ଷ। ତ ଆପଣମାନେ ଦେଖିପାରୁଥିବେ, ଏମିତି ଏଜ୍ ରିଲାକ୍ସେସନ୍ ଅଛି, ଆପଣମାନେ ଦେଖିକି ପକାଇବେ। ଏଜୁକେସନ୍ କ୍ୱାଲିଫିକେସନ୍ ମୁଁ କହିଦେଉଛି। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଅଛି ପୋଜେସ୍ ଏ ମାଷ୍ଟର ଡିଗ୍ରୀ। ଆପଣମାନେ କ'ଣ କରିଥିବେ? ମାଷ୍ଟର ଡିଗ୍ରୀ କରିଥିବା ଦରକାର, ଆଟଲିଷ୍ଟ 55% ରଖିଥିବା ଦରକାର। ଯେକୌଣସି ୟୁନିଭର୍ସିଟିରେ, ଇଣ୍ଡିଆନ୍ ୟୁନିଭର୍ସିଟି ହେଉ, ଆପଣମାନଙ୍କର ଫରେନ୍ ୟୁନିଭର୍ସିଟି ହେଉ, ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ଆଉ ଯେଉଁମାନେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଆଉ SEBC, PWD କ୍ୟାଟେଗୋରୀର ଅଛନ୍ତି, ସେମାନଙ୍କର 50% ରଖିଥିଲେ ମଧ୍ୟ ହେବ। 50% ମାର୍କ ରଖିଥିଲେ ମଧ୍ୟ ହେବ। ଯେକୌଣସି ଆପଣ ଫରେନ୍ ୟୁନିଭର୍ସିଟି ହେଉ କିମ୍ବା ଇଣ୍ଡିଆନ୍ ୟୁନିଭର୍ସିଟି ହେଉ, ଯେକୌଣସି ୟୁନିଭର୍ସିଟିରେ ପଢ଼ିଥିବା ଦରକାର। ତା ସହିତ କ'ଣ କରିଥିବା ଦରକାର? Have cleared National Eligibility Test. ତ ଆପଣଙ୍କର ନେଟ୍ କ୍ଲିୟର କରିଥିବା ଦରକାର, ନ୍ୟାସନାଲ୍ ଇଲିଜିବିଲିଟି ଟେଷ୍ଟ କରିଥିବା ଦରକାର, ଯେଉଁଟାକି ଆସିଷ୍ଟାଣ୍ଟ ପ୍ରଫେସର ଷ୍ଟେଜ୍ 1 ପାଇଁ। ଆଉ କିମ୍ବା କ'ଣ କରିଥିବା? PhD କରିଥିବା ଦରକାର, ଯେକୌଣସି ଫରେନ୍ ୟୁନିଭର୍ସିଟି ହେଉ କିମ୍ବା ଇଣ୍ଡିଆନ୍ ୟୁନିଭର୍ସିଟି ହେଉ। ଆପ୍ଲିକେସନ୍ ଫି କଥା ଦେଖିବା। ଆପ୍ଲିକେସନ୍ ଫି ଆପଣମାନଙ୍କର ଯେଉଁମାନେ SC, ST ଆଉ PWD category, ସେମାନଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଆଉ ଯେଉଁମାନେ ଜେନେରାଲ୍ ଆଉ OBC ଅଛନ୍ତି ବା SEBC ଅଛନ୍ତି, ସେମାନେ କ'ଣ କରିବେ? 400 ଟଙ୍କା ସେମାନଙ୍କୁ ଆପ୍ଲିକେସନ୍ ଫି ଲାଗିବ। ଯେତେବେଳେ ଆପଣ ଅନଲାଇନ୍ରେ ଆବେଦନ କରିବେ, ଆପଣଙ୍କୁ 400 ଟଙ୍କା ଫି ଦେବାକୁ ପଡ଼ିବ। ଆଉ SC, ST, PWD କ୍ୟାଟେଗୋରୀଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତ ଆପଣମାନେ ଦେଖୁଥିବେ, ଯାଇକି ପକାଇ ଦିଅନ୍ତୁ ଏଇ ପୋଷ୍ଟଟିକୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଯଦି ଇନଫର୍ମେସନ୍ଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସେୟାର କରିଦେବେ ଆଉ ଏମିତି ଭଲ ପାଇବା ଦେବେ। ଧନ୍ୟବାଦ।